ଲେଖିଦେଇଛି, ପିଆଜ ବି ଲେଖିଦେଇଛି। ଆଉ ଆଳୁ ଆଣିବାର ଅଛି ନା?
ହଁ, ଆଳୁ ଲେଖିଦେ।
ହ୍ୟାଲୋ, ହଁ ସାହିଲ ଭାଇ କୁହ। ଆଚ୍ଛା, ତମମାନେ କାଲି ଘରକୁ ଆସୁଛ? ହଉ ହଉ, ଠିକ ଅଛି, ମୁଁ ଶାନ୍ତି ମାଉସୀକୁ କହିଦେବି। ହଁ ହଁ, ଠିକ ଅଛି। ଆଉ ଅଞ୍ଜଳି ବି ଆସିବେ ତ? ହ୍ୟାଲୋ ହ୍ୟାଲୋ, ସାହିଲ ଭାଇ, ହ୍ୟାଲୋ।
ଆରେ ମା, କିଏ ଫୋନ କରିଥିଲେ?
ଯେଉଁମାନେ ଆମ ଘରେ ଭଡ଼ାରେ ଅଛନ୍ତି, ସେମାନେ ବୁଲିବାକୁ ଯାଇଥିଲେ ନା, ସେମାନେ ଏଠିକି ଆସୁଛନ୍ତି। ସେଥିପାଇଁ ସାହିଲ ଭାଇ ଫୋନ କରିଥିଲେ, ଶାନ୍ତି ମାଉସୀକୁ କହିଦେବୁ ଘର ସଫା କରିବା ପାଇଁ। ମୁଁ କିନ୍ତୁ ଯେତେବେଳେ ଅମୃତା ବିଷୟରେ ପଚାରିଲି, ସେ ଫୋନ କାଟିଦେଲେ।
ବିଷ୍ଣୁ, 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 ବିଷ୍ଣୁ ବୋଧେ ଏ ରୁମ୍ରେ ନାହିଁ। ଏବେ ମୁଁ ସାହିଲଙ୍କ ସହିତ କଥା ହେଇପାରିବି। ମାମା ବି ଏବେ ରୁମ୍କୁ ଆସିବେନି।
ଏ ତୁ କ'ଣ କରୁଥିଲୁ?
ମାମା, ମୁଁ ତ ଖାଲି ବାସ୍।
ଖବରଦାର କହିଦଉଛି, ଆଗକୁ ଯେମିତି ତୁ ମୋ ବିନା ପରମିଶନରେ କିଛି ବି ଷ୍ଟେପ୍ ନ ନଉ। ଏ ରାସ୍ତା ଛାଡ଼ ଏଠୁ। ଏ କାହାର କ'ଣ ହେଇଛି? ନେ ପଇସା ନେ, ରାସ୍ତା ଛାଡ଼ ଏଠୁ।
କ'ଣ ଖରା କାଟୁଛି? 2 ମିନିଟ୍ ଆପଣ ଖରାରେ ଠିଆ ହେଇପାରୁନାହାନ୍ତି, କିନ୍ତୁ ଚାଷୀ ଦିନ ଦିନ ଝାଞ୍ଜି ଖରା ଖାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବା ଚାଷ କରନ୍ତି। ତାକୁ ପୁଣି ବିକିବା ପାଇଁ ସେମାନେ ମାର୍କେଟକୁ ଆସନ୍ତି ଆଉ ଖରା ବର୍ଷା ଶୀତ କାକର ଖାଇ ପରିବା ବିକ୍ରି କରନ୍ତି। ଆପଣ କ'ଣ ଭାବୁଛନ୍ତି, ଏଇ ଟଙ୍କା କେଇଟା ଦେଇ ଆପଣ ତାଙ୍କର ପରିଶ୍ରମର ଫଳ ନଷ୍ଟ ହେଇଥିବା ପରିବାର ମୂଲ୍ୟ ଆପଣ ଦେଇପାରିବେ? ଆପଣ ଯେତେ ଜୋରେ ଧକ୍କା ଦେଇ ଚାଲି ଯାଉଥିଲେ, ପରିବା ଜାଗାରେ କୋଉ ମଣିଷ ଥିଲେ ସେଠି ମରିଯାଇଥାନ୍ତା। ସେ କ୍ଷତିର ତ ମୂଲ୍ୟ ଆପଣ ଦେଇପାରିବେନି। ଆପଣ କିନ୍ତୁ ୟାଙ୍କର ଯୋଉ କ୍ଷତି କଲେ ତାର ଦଣ୍ଡ ଆପଣଙ୍କୁ ନିଶ୍ଚୟ ମିଳିବ।
ଏ, ତୁ ବୋଧେ ଜାଣିନୁ ମୁଁ କିଏ।
ଜାଣିବାକୁ ବି ଚାହେଁନି। ତେବେ ଆପଣଙ୍କୁ ଏ ପାଖ ପୋଲିସ ଷ୍ଟେସନକୁ ନବାକୁ ଚାହେଁ। ନିଜ ନାଁଟା ଆପଣ ପୋଲିସ ଷ୍ଟେସନରେ କହିବେ, ତାହେଲେ ଯାଇ ମୁଁ ଆପଣଙ୍କ ନାଁରେ ଥାନାରେ କମ୍ପ୍ଲେନ୍ ଦେଇପାରିବି।
ଏ, ଛାଡ଼ ମୋ ହାତ, ଛାଡ଼ ମୋ ହାତ କହୁଛି, ଛାଡ଼ ମୋ ହାତ।
ଇନ୍ସପେକ୍ଟର, ଆପଣ ୟାଙ୍କୁ ହିଟ୍ ଆଣ୍ଡ ରନ୍ କେସ୍ରେ ଆରେଷ୍ଟ କରନ୍ତୁ।
ମ୍ୟାଡ଼ାମ, ଆପଣ ଏଠି?
ବୁଝାଅ ଏ ଝିଅକୁ, ବୁଝାଅ ମୁଁ କିଏ।
ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି ଆଉ ଏବେ ବି କହୁଛି, ଆପଣଙ୍କ ବିଷୟରେ ଜାଣିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଇନ୍ସପେକ୍ଟର, ଆପଣ ୟାଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ।
ଆରେଷ୍ଟ ପୁଣି ଭବାନୀ ପାହାଡ଼ ସିଂଙ୍କୁ? ୱେଟ୍, ତୁ ଟିକେ ୱେଟ୍ କରିଯା। ମୁଁ ଗୋଟେ କଲ୍ କଲା ପରେ ନା ତୁ ଭଲ ଭାବରେ ବୁଝିପାରିବୁ ଗୋଟେ ସାଧାରଣ ଝିଅ ହେଇ ତୁ କାହା ସାଙ୍ଗରେ ପଙ୍ଗା ନେବା ପାଇଁ ସାହସ କରୁଛୁ।
ପଙ୍ଗା? ଆପଣଙ୍କ କଥା ଶୁଣି ମୋର ମନେ ହେଉଛି ଆପଣ ଏ ସାଧାରଣ ଝିଅ କଥାରେ ଡରିଯାଇ ଆପଣ ଆପଣଙ୍କ ପୁରା ଫୌଜକୁ ଏଠି ଡାକି ଆଣିବାକୁ ଚାହୁଁଛନ୍ତି।
ଫୋର୍ସ ଦରକାର ପଡ଼ିବନି, ମୋ ପୁଅ ଏଥିପାଇଁ କାଫି ଅଛି।
ଆରେ ମାମା। ଆଜ୍ଞା ମାମା।
ତୁ ଯୋଉଠି ବି ଥା, ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନରେ ଆସି ପହଞ୍ଚ।
ପୋଲିସ ଷ୍ଟେସନ? କ'ଣ ହେଇଛି ମାମା? ସବୁ ଠିକ ଅଛି ତ?
ନା, କିଛି ବି ଠିକ୍ ନାହିଁ। ତୁ ବେଶୀ କିଛି ପ୍ରଶ୍ନ ନ ପଚାରି ଜଲ୍ଦି ଆସି ପହଞ୍ଚ।
ହେଲେ କ'ଣ ହେଇଛି କ'ଣ?
ଦେଖନ୍ତୁ, ଇଏ ଯାହାକୁ ଡାକିଛନ୍ତି ତାଙ୍କର ତ ଯେତେବେଳେ ଆସିବା କଥା ସିଏ ଆସିବେ। ଆପଣଙ୍କୁ ମୁଁ ୟାଙ୍କ ଏଗେନ୍ଷ୍ଟରେ ଦେଇଥିବା କମ୍ପ୍ଲେନ୍ ଆପଣ ଲେଖୁନାହାନ୍ତି କାହିଁକି? ଜଲ୍ଦି ଲେଖନ୍ତୁ।
ହଉ, ଲେଖୁଛି। ନିଅନ୍ତୁ, ଏଥିରେ ନାଁ ଆଡ୍ରେସ୍ ଲେଖନ୍ତୁ।
ନିଅନ୍ତୁ। ମତେ ତ ଯିବାକୁ ହବ, ଆପଣମାନେ କିନ୍ତୁ ଆପଣଙ୍କ ସାଙ୍ଗରେ ଏଫଆଇଆର କପିଟା ନେଇକି ଆସିବେ। ଆପଣମାନଙ୍କ ଭଳି ଲୋକ ଜେଲରେ ଯାଇ ଚକି ପେଶିବା ଉଚିତ, ତାହେଲେ ଯାଇ ମନ ଘର ଧରିବ, ମୁଣ୍ଡରେ ସୱାର ଥିବା ଏ ଟଙ୍କାର ଭୂତ ଉତୁରିଯିବ। ଦେହରେ ମନରେ ଟଙ୍କାର ଡେଣା ଲାଗିଛି ତ, ସେଇଥିପାଇଁ ଆପଣମାନେ ଆକାଶରେ ଉଡୁଛନ୍ତି, ସୁନା ଇଟାର ମହଲ ଗଢୁଛନ୍ତି। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ମାଟିରେ ମାଟି ହେଇ ଖଟୁଥିବା ଦିନ ମଜୁରିଆ ପୋକମାଛି। ଆପଣମାନେ ଯେତେବେଳେ ଚାହିଁବେ ତାଙ୍କୁ ଦଳି ମକଚି ଶେଷ କରିଦେବେ ଆଉ ଆପଣଙ୍କୁ କେହି କିଛି ବି କହିବେନି। ଭୁଲି ଯାଆନ୍ତୁନି, ବେଆଇନକୁ ଆଇନ ଭାବୁଥିବା ଠିକ୍ ଆପଣମାନଙ୍କ ଭଳି ଲୋକଙ୍କୁ ଆଇନର କାଠଗଡ଼ାରେ ଠିଆ କରାଇବା ପାଇଁ ମୋ ଭଳି ଝିଅ ବି ଅଛନ୍ତି।
ମାମା, ମାମା, ତୁମେ ଠିକ ଅଛ ତ? ଏ କହ, ମୋ ମାମାକୁ ଏଠି କିଏ ନେଇକି ଆସିଛି? କହ, କହୁଛୁ ନା ନାଇଁ?
ଆସନ୍ତୁ ମୋ ସାଙ୍ଗରେ।
ଚାଲ। କିଏ?
ସେଇ ଝିଅଟା ଯିଏ ଏବେ ଏବେ ଗଲା।
ଇନ୍ସପେକ୍ଟର, ଅସଲ କଥା କଣ ମୁଁ ଜାଣିପାରିବି?
ତାଙ୍କ ପରିବା ଠେଲା ସହିତ ମ୍ୟାଡ଼ାମଙ୍କ ଗାଡ଼ି ଧକ୍କା ହେଇଥିଲା, ସେଇଥିପାଇଁ ସେ ଝିଅ।
ମାମା, ଚାଲ ଏଠୁ।
କ'ଣ ହେଲା ଶାନ୍ତି ମାଉସୀ, ତୁମେ କାନ୍ଦୁଛ କ'ଣ ପାଇଁ? ତମ ସ୍ୱାମୀ ଯୋଉ ଲୋନ୍ ନେଇଛନ୍ତି ତାର ସୁଧ ଟଙ୍କା ଏବେ ବି ବାକି ଅଛି। ଶୀଘ୍ର ସେ ଟଙ୍କା ଦେବାର ବ୍ୟବସ୍ଥା କର, ନହେଲେ ଫଳ କିଛି ଭଲ ହବନି।
ଆମେ ଏଠି ଦିନ ରାତି ଖଟି ଖଟିକି ମରୁଛୁ ଟିକେ ଶାନ୍ତିରେ ରହିବା ପାଇଁ, କିନ୍ତୁ ସବୁବେଳେ ଅଶାନ୍ତି। ସେଟା କେବଳ ତୋ ସ୍ୱାମୀ ଦେବରାଜ ପାଇଁ। ସିଏ ଯୋଉ କରଜ ଆଣିଛି ସେଇଟା ଆମ ମୁଣ୍ଡରେ ବୋଝ ହେଇକି ଅଛି। ଘରେ ଖାଇବାକୁ ଥାଉ କି ନଥାଉ, କିନ୍ତୁ ପ୍ରତି ମାସରେ ସୁଧ ଦେବାକୁ ଆମେ ବାଧ୍ୟ।
କିନ୍ତୁ ଏମିତି ଧମକ ଦେଇ ଚିଠି ଲେଖୁଛି କିଏ?
କିଏ ଆଉ, ସେଇ ଭବାନୀ ଦେବୀ।
ଦେବୀ ନୁହେଁ, ଏମିତି ଲୋକର ନାଁ ସହିତ ଦେବୀ ଶବ୍ଦକୁ ଯୋଡ଼ିବା ହିଁ ଭୁଲ। ସେମିତି କଲେ ଦେବୀ ଶବ୍ଦର ଅପମାନ ହବ। ଆଉ ବାକି ରହିଲା ଧମକ ଦବା କଥା, ସେ ସ୍ତ୍ରୀ ଲୋକ ତମମାନଙ୍କୁ ଧମକ ଦଉଛି, ତାର କାରଣ ହେଲା ସେସବୁକୁ ତମେମାନେ ସବୁ ଚୁପଚାପ ଶୁଣୁଛ, ତମେ କେବେ ତାର ପ୍ରତିବାଦ କରିନ। ଲାଗୁଛି ସିଏ କେବେ ଏ ପ୍ରିୟା ଗୀତାଞ୍ଜଳି ମାନସିଂ ଭଳି ଝିଅ ହାବୁଡ଼ରେ ପଡ଼ିନି। ଆପଣଙ୍କ ବିଷୟରେ ଜାଣିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ମାମା, ମାମା, କବାଟ ଖୋଲ।
ଦେହରେ ମନରେ ଟଙ୍କାର ଡେଣା ଲାଗିଛି ତ, ସେଇଥିପାଇଁ ଆପଣମାନେ ଆକାଶରେ ଉଡୁଛନ୍ତି।
ମାମା, ମାମା, ଜବାବ ତ ଦିଅ।
କିଛି କହିଲା ଭଳି ଅବସ୍ଥାରେ ସେ ରହିବେନି ଯଦି ଆମେ ତାଙ୍କୁ ଠୋକର ମାରିବା। ଏମିତି ଲୋକଙ୍କୁ ଇଟାର ଜବାବ ଇଟାରେ, ପଥରର ଜବାବ ପଥରରେ ଦେବା ଉଚିତ।
ଭବାନୀ, ଭବାନୀ, କୋଉଠି ଅଛ? ବିଷ୍ଣୁ ନେଇକି ଜଲ୍ଦି ଆସ ଭବାନୀ।
କଣ ହେଇଛି? ବାହାରେ କଣ ପାଇଁ ଗୁଳି ଏତେ ଫୁଟୁଛି?
ଇଏ ନିଶ୍ଚୟ ସେଇ ଲାଞ୍ଚୁଆ କରପ୍ଟେଡ୍ ବିଡିଓ, ଯିଏ ଆଇନ ନାଁରେ ସବୁବେଳେ ବେଆଇନ କାମ କରି ଆସିଛି।
ହଁ ଯେ, ସେ କିନ୍ତୁ ତମକୁ କଣ ପାଇଁ?
ଓହୋ, ଏତେ କଥା ପଚାରନି, ତମେ ଚାଲ, ଜଲ୍ଦି ଚାଲ, ଭିତରକୁ ଚାଲ, ଚାଲ, ତମେ ଜଲ୍ଦି ଚାଲ ଭବାନୀ, ଚାଲ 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 ଚାଲ। ମାମା, ତୁମେ ଠିକ ଅଛ ତ? ମାମା, କବାଟ ଖୋଲ। ମାମା, ମାମା, କବାଟ ଖୋଲ। ମାମା, ମାମା, କବାଟ ଖୋଲ। ମାମା, ପ୍ଲିଜ, କିଛି ତ କୁହ। ମାମା, କବାଟ ଖୋଲ କାଇଁ? କବାଟ ଖୋଲ ପ୍ଲିଜ। ମାମା, ପ୍ଲିଜ, କବାଟ ଖୋଲ। ମାମା, ପ୍ଲିଜ, ମାମା, ପ୍ଲିଜ, କବାଟ ଖୋଲ। ମାମା, ମାମା, ପ୍ଲିଜ, କବାଟ ଖୋଲ। ତମକୁ ମୋ ରାଣ, ପ୍ଲିଜ, ପ୍ଲିଜ, କବାଟ ଖୋଲ। ମାମା, ପ୍ଲିଜ ଖୋଲ। ତମକୁ ମୋ ରାଣ, ପ୍ଲିଜ, ପ୍ଲିଜ, କବାଟ ଖୋଲ। ମାମା, ମାମା, ତମେ ଠିକ ଅଛ ତ? ମାମା, ଇଏ କଣ? ତମ ହାତ କାହିଁ ଥରୁଛି? ତମ ଦେହ କାହିଁ ଥରୁଛି? ମାମା, କଣ ହେଇଛି ତମର? ମାମା, ମାମା, କୁହ, ତମେ ଠିକ ଅଛ ନା ନାଇଁ? କଣ ହେଇଛି କଣ? ମାମା, ପ୍ଲିଜ, ତମେ ଖାଲି ହୁକୁମ କର, ବାକି କଥା ମୁଁ ଦେଖିଦେବି। ପ୍ଲିଜ କୁହ ମାମା, ପ୍ଲିଜ।
ବିଷ୍ଣୁ, ତୋ ବାବାଙ୍କ ସହିତ ଯାହା ବି ହେଇଥିଲା, ତା ପରଠୁ ମୁଁ କେବେ ବି ନିଜକୁ ଦୁର୍ବଳ ଅନୁଭବ କରିନି, ବରଂ ଶକ୍ତ ଆଉ କଠୋର ଅନୁଭବ କରିଛି। ଆଜି କିନ୍ତୁ ସେ ଝିଅ ମୋ ସହିତ ଯାହା ବି ସବୁ କଲା ନା, ତା ପରଠୁ ମୁଁ ମୋ ନିଜକୁ ଦୁର୍ବଳ ଅନୁଭବ କରୁଛି, ଦୁର୍ବଳ। ବିଷ୍ଣୁ, ମୋ ମୁଣ୍ଡ ଛୁଇଁ ନିୟମ କର, ତୁ ସେ ଝିଅକୁ ଜମା ବି ଛାଡ଼ିବୁନି।
ଛାଡ଼ିବିନି ମାମା, କେବେ ବି ଛାଡ଼ିବିନି। ମୁଁ ତମକୁ କଥା ଦଉଛି ମାମା, ସେ ଯୋଉ ବି ଝିଅ ହେଇଥାଉ ନା କାହିଁକି, ସେ ଝିଅକୁ ମୁଁ କେବେ ବି ଛାଡ଼ିବିନି।
ଛାଡ଼ିବା ଉଚିତ ନୁହେଁ, କହିବା ଉଚିତ। ୟା ପରେ ତମେ ଯେତେବେଳେ ସୁଧ ଦେବାକୁ ଯିବ, ସେତେବେଳେ ମତେ ସାଙ୍ଗରେ ନେଇଯିବ। ମୁଁ ସେ ଭବାନୀଙ୍କ କଥା ବୁଝିବି, ମୁଁ ତାଙ୍କ ସହ କଥା ହେବି।
ମେହେନ୍ଦି ନବ ମେହେନ୍ଦି, ମେହେନ୍ଦି ନବ ମେହେନ୍ଦି, ମେହେନ୍ଦି ନବ। ଝିଅ, ମେହେନ୍ଦି ନବୁ? ମୋ ପାଖରେ ଏକଦମ ଅସଲି ମେହେନ୍ଦି ଅଛି।
ମା, ଦିଦି, ଜଲ୍ଦି ଆସ, ମେହେନ୍ଦି ବିକିବାକୁ ଗୋଟେ ମାଉସୀ ଆସିଛନ୍ତି।
ଦିଦି, ମୁଁ ମେହେନ୍ଦି ଲଗେଇବି, ମୋ ପାଇଁ କିଣିଦିଅ ନା।
ତୋର କାଲି ଏକ୍ଜାମ ଅଛି ନା? ଏକ୍ଜାମ ସରୁ ତାପରେ ଲଗେଇବୁ। ଏବେ ଯା, ଜଲ୍ଦି ରୁମକୁ ଯା।
ମୋ ପାଖରେ ବହୁତ ଭଲ ଭଲ ମେହେନ୍ଦି ଅଛି, ଗୋଟେ ଦିଟା ମେହେନ୍ଦି ରଖିଦଉନ। ତମ ଝିଅମାନେ ବି ତ ବଡ଼ ବଡ଼ ହେଇଗଲେଣି। ଏ ଝିଅର ତ ବାହାଘର ହବା ବୟସ ହେଇଗଲାଣି, ବାହା ହେଲେ ତ ପୁଣି ମେହେନ୍ଦି ଲଗେଇବ। ମୁଁ କିଛି ଭୁଲ କହିଦେଲି କି ଝିଅ?
ସିଏ ମୋ ବଡ଼ ଝିଅ, ହେଲେ ବିଧବା।
ମତେ କ୍ଷମା କରିଦବ ଝିଅ। ମୁଁ ଭଗବାନଙ୍କୁ ଡାକୁଛି ସେ ତୁମ ଜୀବନରେ ସବୁ କିଛି ଶୀଘ୍ର ଠିକ କରିଦିଅନ୍ତୁ। ତମେ ଜମା ବି ବ୍ୟସ୍ତ ହବନି, ତୁମ ବାପା ମା ତ ବଞ୍ଚିଛନ୍ତି ନା। ଝିଅ ପାଇଁ ଗୋଟେ ବାପାର ଚିନ୍ତା ତ ସବୁଠୁ ବେଶୀ। ତୁମ ବାପା ଭଲ ପାତ୍ରଟିଏ ଦେଖିକି ପୁଣି ତୁମକୁ ହାତକୁ ଦି ହାତ କରିଦେବେ।
ଭଗବାନ ସୃଷ୍ଟି କରିଥିବା ଏ ମେହେନ୍ଦିକୁ ବି ଲଗେଇବା ପାଇଁ କ'ଣ ଗୋଟେ ନାରୀକୁ ଗୋଟେ ପୁରୁଷର ଆବଶ୍ୟକତା ପଡ଼େ? ଗୋଟେ ନାରୀର ଅସ୍ତିତ୍ୱ କ'ଣ କେବଳ ଗୋଟେ ପୁରୁଷ ସହିତ ହିଁ ଯୋଡ଼ି ହେଇଥାଏ? ଆଉ ଏକଥା ବି କୋଉଠି ଲେଖା ହେଇଛି ଯେ କେବଳ ଗୋଟେ ବାପା ହିଁ ତା ଝିଅର ଭବିଷ୍ୟତ ଗଢ଼ିପାରିବ? ମାଟିଏ କ'ଣ ତା ଝିଅର ଭବିଷ୍ୟତ ଗଢ଼ିପାରିବନି? ଦିଦି,
ନାହିଁ ପ୍ରିୟା, ମୁଁ କେମିତି ଏ ମେହେନ୍ଦି?
ଦିଦି, ଗୋଟେ ବିଧବାର ବି ବଞ୍ଚି ରହିବାର ଠିକ୍ ସେତିକି ଅଧିକାର ରହିଛି ଯେତିକି ଅନ୍ୟ ସ୍ତ୍ରୀ ଲୋକମାନଙ୍କର ଅଛି।